ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଆକ୍ଚୁଆଲି ରୁମ୍ରେ ମୋତେ ଟାଇମ୍ ହେଲାନି, ଆଜି ପୁରା ଲେଟ୍ ହେଇଥିଲା। ତ ମୁଁ ପୁରା ଦୌଡ଼ି ଦୌଡ଼ି ଏବେ ଆସିଲି, ଜଷ୍ଟ ପହଞ୍ଚିଲି। କାରଣ ଆକ୍ଚୁଆଲି ଆମ ଚାବିଟା ମୋ ପାଖରେ ଥିଲା, ମୋତେ ଜଲ୍ଦି ଆସିବାକୁ ପଡ଼ିଲା। ଆସିକି ଖୋଲିଲେ ସମସ୍ତେ ଆସିବେ, କାରଣ ଆମ ସିକ୍ୟୁରିଟି ଭାଇନାଙ୍କର ଛୁଟି ଅଛି ଆଉ ଆମ ସପୋର୍ଟ ଷ୍ଟାଫ୍ଙ୍କର ବି ଛୁଟି ଅଛି। ସେମାନେ ସବୁ ଛୁଟିରେ ରହିଲେ କିଏ କରିବ? ସୋ ମୋତେ ହିଁ କରିବାକୁ ପଡ଼ିଲା। ଆଜି ସେଥିପାଇଁ ମୋତେ ଟାଇମ୍ ବି ମିଳିଲାନି କି ମୁଁ ଭିଡ଼ିଓ କରିପାରିଲିନି। ହାଏ ଫ୍ରେଣ୍ଡସ୍, ମୁଁ ଏବେ ଆସିଲି ଡ୍ୟୁଟିରୁ। ଆସିକି ମୁଁ ସେଦିନ ଆପଣଙ୍କୁ ଦେଖେଇଥିଲି ଭିଡ଼ିଓରେ ଯେ ମୁଁ ବେକ୍ଡ ରସଗୋଲା କରିଥିଲି। ସମସ୍ତେ ବହୁତ ଭଲ ପାଇଲେ, ସେଥିପାଇଁ ପୁଣି ଆଜି ମୋତେ ପୁଣି କହୁଛନ୍ତି ସବୁ ଖାଇବା ପାଇଁ। ଦେଖନ୍ତୁ, ଏପଟେ ଖାଲି କ୍ଷୀର ବସେଇଛି, ଏପଟେ ସେ ଯେଉଁ ମଲାଇ କ୍ଷୀରଟା ବସେଇଛି, ମାନେ ସବୁ ପକେଇ ପକେଇ ସାରିଛି। ଭଲ ଲାଗୁଛି, ଆପଣମାନେ ବି କରନ୍ତୁ। ଯଦି ମୁଁ ଦୁଇଥର, ମୁଁ ସେଦିନ ଫାର୍ଷ୍ଟ ଟାଇମ୍ କରିଥିଲି, ଆଜି ସେକେଣ୍ଡ ଟାଇମ୍ ଆସିଲା କଲି। ଆପଣମାନେ ବି କରନ୍ତୁ, ବହୁତ ବଢ଼ିଆ, ବହୁତ ଟେଷ୍ଟି ଲାଗୁଛି। ଦେଖନ୍ତୁ, ମୋ ହାତ ଏଠି ବି କଟିଗଲା। ମୁଁ ଯେବେ ବି କିଛି ଗୋଟେ କରୁଛି, ମୋ ହାତ କଟିଯାଉଛି କି କିଛି ବି ହେଉଛି। କ'ଣ ପାଇଁ କହିଲେ, ଏଇ ଯେଉଁ ମିଲ୍କ ମେଡ଼୍ ପକାଉଥିଲି, ଆର ଯେଉଁ ଦାଢ଼ ନୁହଁ, ଏଇ ଦେଖନ୍ତୁ, ଏଇଟା ଚାଇଁକିନି ବାଜିଗଲା ମୋ ହାତରେ। କିଏ ପଢ଼େ ଏମିତି କି?
चलो, पीछे से भी क्लोज फ्रिज आने लगे।
ସ୍ପିକରରେ ପାଠ ପଢ଼ା।
चलो फिलहाल।
ଏପଟେ ତ ବସିଛି। ଆଜି ମୁଁ ବହୁତ ଟାଇମ୍ ଦେଇଛି, ଦେଖିବା ସେଦିନ ହେଇନଥିଲା, ଆଜି କ'ଣ ହେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଥର ମୁଁ ପାସ୍ ହେଇଯାଇଛି। ପୁରା କୋଲକାତା ଷ୍ଟାଇଲ୍ ବେକ୍ଡ ରସଗୋଲା, ମଜା ଆ ଯାଏଗା। ଏବେ ଆର ମର୍ଡ଼ର ହେବ। ଦେଖନ୍ତୁ, ପୁରା ମାନେ କ୍ରିସ୍ପି ଉପରୁ, ଭିତରୁ ପୁରା ସ୍ପଞ୍ଜି। ଦେଖିପାରୁଥିବେ ଆପଣମାନେ, ପୁରା ତ ଛେନା ଆଉ।
कंप्रेस कर सकता है और साथ साथ एक्सपैंड। कॉन्टैक्ट में आने से पहले ही अपने अंदर की गैस को क्या कर देगा? एक्सपैंड, जिससे अंदर की गैस क्या हो जाएगी? ठंडी। टेम्परेचर हो जाएगा 2 डिग्री सेल्सियस। कितना हो जाएगा? 2 डिग्री सेल्सियस। इसका कितना है?
ଫ୍ରେଣ୍ଡସ୍, ଆମର ଆଜି ହେଇଛି ଲଞ୍ଚରେ ଏଇଟା ତଡ଼କା, ତା ସହିତ ଏଇ ଯେଉଁ ହାଡ଼ୁଆ ରୁଟି ଆମ ଝିଅ କରିଛି। ଫ୍ରେଣ୍ଡସ୍, ମୁଁ ଆଜି ବହୁତ ଖୁସି ଅଛି। ଏଥିପାଇଁ ଖୁସି ଅଛି ଯେ ମୁଁ ଗୋଟେ ଭିଡ଼ିଓ ଛାଡ଼ିଥିଲି, ତା ଦେହରେ 27+ ଭ୍ୟୁ ଯାଇଛି, ମାନେ 27ଟା କି 28ଟା ଭ୍ୟୁ ଯାଇଛି, ଯେଉଁଟାକି ମୁଁ କେବେ ଭାବିନଥିଲି। କାରଣ ସବୁବେଳେ 4ଟା 5ଟା ଭ୍ୟୁ ଯାଏ କି 10ଟା, ଏଇ ଟାଇପ୍ର। ଆଜି ମୁଁ ସକାଳୁ ଟୋଟାଲି ଦେଖିନି ଭିଡ଼ିଓ। ଦେଖିଲା ବେଳକୁ, ଏବେ ଦେଖିଲା ବେଳକୁ 28ଟା ଭ୍ୟୁ ଯାଇଛି। ମୁଁ ବହୁତ ଖୁସି। ଏମିତି ମୋର ଭ୍ୟୁ ଯାଉଥାଉ। ଆଉ ଏ ଖୁସିରୁ ଦେଖି ଜାଣିପାରୁଥିବେ କି ମୋତେ କେତେ ମୋଟିଭେସନ୍ ମିଳୁଛି କି ମୁଁ ହଁ ଆଗକୁ ଭିଡ଼ିଓ ଏମିତି କରିବି। Thank you. Hi friends, ଏବେ ଆମ ରାତି ପାଇଁ ପ୍ରିପେୟାର ହେଉଛି। ଦେଖନ୍ତୁ, ଇଏ ହେଲା ଅଣ୍ଡା ତରକାରୀ କରିବି ବୋଲି। ଆମ ଘରେ କେହି ଗୋଟା ଅଣ୍ଡା ଭଜା ଖାଆନ୍ତିନି। ଏଇ ଟାଇପ୍ର ମାନେ ଭାଜିକି କାଟିକି ତାକୁ ତରକାରୀ କରାଯାଏ। ଆଉ ଏଠି ପୁରୀ ବି ମୁଁ ଛାଣିବା ପାଇଁ ରେଡ଼ି କରୁଛି। ମୋ ଭଉଣୀ ସେପଟରେ ପୁରୀ ଅଟା ବେଲୁଛି। ଏପଟେ ବେଲା ହେଇ ପୁରା ରେଡ଼ି ହେଇଯାଇଛି। ମୁଁ ଟିକେ ପଛରେ ପିଆଜଟା ପକାଏ, କାରଣ ଆମ ଝିଅ କହେ ଯେ ଏଇଟା ପଛରେ ପକାଇଲେ ଟିକେ କ୍ରଞ୍ଚି କ୍ରଞ୍ଚି ଲାଗେ, ପିଆଜଟା ଜଣା ପଡ଼େ, ନହେଲେ ମିଶିଯାଏ। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଆଜି ଟିକେ ଅଧିକା ତେଲ ପଡ଼ିଯାଇଛି, ସେଥିପାଇଁ ଭଲ ଲାଗୁଛି ଗାଇସ୍। ମୁଁ ବହୁତ କମ୍ ତେଲ ପକାଏ, ଆମ ଘରେ ଏତେ ତେଲ ପକାଉନା। ଫ୍ରେଣ୍ଡସ୍, ଗାଁରେ ଜାଣିଥିବେ ଛଣାଛଣି ହେଲେ କିଛି ଗୋଟେ ଆଉ କିଛି ହୁଏ। ଏମିତିକି ଆମର ବି ହେଉଛି ସେମିତି। କୋବି ଟିକେ ଛାଣି ଦେଉଛି ଏବେ। କୋବି ଟିକେ ଶସ୍ତା ପଡ଼ିଛି ନା, କୋବି ଉପରେ ଟିକେ ମାଡ଼ ହେବ। ଆଉ ଦେଖନ୍ତୁ, କୋବି ଭଜା ଚାଲିଛି ଏଠି, ବ୍ୟାଟର ରେଡ଼ି। ଆଉ ଦେଖନ୍ତୁ, ଏତେ ଲୋଭିଆ ମଣିଷ, ଲାଷ୍ଟକୁ ଏଟା ବି ସେ କଲା। ୟାକୁ କହିବ ଯେ ଫ୍ରାଏ ଖାଇବା ପାଇଁ, ଇଏ ବହୁତ ଖାଏ ଫ୍ରାଏ। ଦେଖନ୍ତୁ, ଇଏ ହେଲା ଅଣ୍ଡା କେକ୍, ମାନେ ଅଣ୍ଡାକୁ ସିଝେଇନୁ ଆମେ, ଗୋଟା କଲୁ ସେଇ ଟାଇପ୍ର। ଇଏ ହେଲା ବାଇଗଣୀ, ଏଇଟା ହେଲା କୋବି, ଏଇଟା ପୁରୀ, ଇଏ କ୍ଷୀର। ଯିଏ ଯେଉଁଟା ଖାଇବା କଥା ଖାଇବେ। ଆଉ ଆଜି ପୁରା ଲାଇନ୍ ଲାଗିଛି। ଆଉ ଫ୍ରେଣ୍ଡସ୍, କିଏ ଖାଇବା ଆସନ୍ତୁ, ସୁପର ଟେଷ୍ଟି, ଡେଲିସିୟସ୍, ୟମି ସବୁ କିଛି କହିଦେଉଛି।